ଅକାରଣରେ ଚାଲିଗଲା ଗୋମାତାର ଜୀବନ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନୂଆରମ୍ପାସ ଗ୍ରାମର ମଧୁସୂଦନ ମହାଳିକର ଏକ ଗାଈ ଆଜି ସକାଳୁ ଘରୁ ବାହାରି ବିଲକୁ ଚରିବାକୁ ଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜି ଦିନ ପ୍ରାୟ 3ଟା ସମୟରେ ଇଲେକ୍ଟ୍ରିକ୍ ତାରରେ କରେଣ୍ଟ ଖାଇ ସେହି ସ୍ଥାନରେ ଗାଈଟିର ମୃତ୍ୟୁ ଘଟିଥିଲା। ଲୋକଙ୍କ କହିବା ଅନୁଯାୟୀ, ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀଙ୍କ ଅବହେଳା ହେତୁ ଏଭଳି ଘଟଣା ଘଟିଛି। ତାଙ୍କ କହିବା ଅନୁଯାୟୀ, ଆଜକୁ ପ୍ରାୟ 4ରୁ 5 ମାସ ହେବ ସେହି ତାରଟି ଲୋକଙ୍କ ହାତ ପାହାନ୍ତରେ ଝୁଲି ରହିଥିଲା। ତେବେ ଗତ ବାତ୍ୟା ୟାସ୍ ଯୋଗୁଁ ତାହାର କିଛି ଖୁଣ୍ଟ ତଳେ ପଡ଼ି ରହିବା ଯୋଗୁଁ ତାରଗୁଡ଼ିକ ମଧ୍ୟ ତଳେ ଲାଗି ରହିଥିଲା। ସ୍ଥାନୀୟ ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିଦ୍ୟୁତ ବିଭାଗୀୟ ଅଧିକାରୀମାନେ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ସ୍ଥାନୀୟ ଲୋକମାନେ ଏହି ବିଷୟରେ ବିଜୁଳି ବିଭାଗ ଅଧିକାରୀଙ୍କୁ ଖୁବ୍ ନିନ୍ଦା କରିଛନ୍ତି। ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ମୃତ୍ୟୁ ହୋଇଥିବା ଗାଈଟିର କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରକାଶ ଥାଉ କି, ମଧୁସୂଦନ ଏହି ଗାଈଟିକୁ ଋଣ ସୂତ୍ରରେ କ୍ରୟ କରିଥିବାରୁ ସେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ମଧୁସୂଦନ ମହାଳିକ ମୋ ନାଁ।
ଆଉ ଏଇ ଯେଉଁ ଆପଣ ଗାଈଟି ଆଜି କେତେଟା ସମୟରେ ମରିଲା ବା ତାକୁ ସକାଳୁ ଆପଣ କେତେଟା ସମୟରେ ଘରୁ ଛାଡ଼ିଥିଲେ?
ସକାଳ 6ଟାରେ ମୁଁ ଛାଡ଼ିଥିଲି ଘରୁ। 3ଟା ବେଳେ ଖୋତା ଆଇନି ନ ଯିବାରୁ ସେ କରେଣ୍ଟ ନାଗିକିନା ଏଠି ତାର ପଡ଼ିଥିଲା, ଓଳିକି ସେ ମରିଛି ଆଉ।
ଆଉ କ'ଣ ମାନେ ଯେଉଁ ପ୍ରଶାସନ ଅଧିକାରୀଙ୍କ ପାଖରେ କ'ଣ ତୁମେ ଗୁହାରି କରିଛ ଆଉ କି କ'ଣ କ'ଣ ସବୁ ମିଳିପାରିବ ସହାୟତା?
ଗୁହାରି କରିବା କଥା କ'ଣ, ମୁଁ ଗାଈ ଲୋନ୍ ଲଗେଇ ଆଣିଥିଲି, ଲୋନ୍ କରିକି ଜଳ ହେଇଥିଲା, ସେ ମରିଛି।
ସକାଳୁ ତାହେଲେ ଏଇଟା ମାନେ କରେଣ୍ଟ ଲାଗିକି ମରିଛି। ମାନେ ଏଇ ଯେଉଁ ତାରଟା କେତେ ଦିନ, ମାନେ କେତେ ଦିନ ସମୟ ହେଲା ପଡ଼ିଥିଲା ଏଇ ତାର?
ଏଇଟା ପଡ଼ିଲାଣି ଭଦୁଅ ଅଶ୍ୱିନ ମାସରୁ ପଡ଼ିଲାଣି ବୋଲି।
ମାନେ କେହି ଆସିକି ତାକୁ ସଜାଡ଼ି ନାହାନ୍ତି?
ନେଉନାହାନ୍ତି କି ସଜାଡ଼ୁ ନାହାନ୍ତି। ଆସିକି କରେଣ୍ଟ ଲାଗିଲା ଆଜି।